ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ମଞ୍ଜୁରୀ ରୋଡରେ ଶନି ମନ୍ଦିର ପଡ଼ିଆରେ ରଜନୀକାନ୍ତ ଚାନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗଦେଇ ତୃଣମୂଳ ସ୍ତରରୁ ଯିଏ ଲୋକଙ୍କ ସାଥିରେ ଥିବା କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିବ ବୋଲି ମତ ଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଜନବିରୋଧୀ ଶାସନ ବ୍ୟବସ୍ଥାକୁ କଟାକ୍ଷ କରିଥିବା ବେଳେ ଚାଷୀମାନଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ। ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ପାଗ ଭିଡ଼ିବା ଉଚିତ ବୋଲି ସେ ଉପସ୍ଥିତ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ବ୍ଲକ ଅଧୀନର 23 ଗୋଟି ପଞ୍ଚାୟତରେ ପ୍ରାୟ 230 ଜଣ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିବା ବେଳେ ରାଜେନ୍ଦ୍ରପୁର, ତେସିଙ୍ଗା, ପାଟୁଳି ପଞ୍ଚାୟତର କିଛି କର୍ମୀ ବିଜେଡି ଓ ବିଜେପି ଦଳ ପରିତ୍ୟାଗ କରି କଂଗ୍ରେସରେ ସାମିଲ ହୋଇଥିଲେ।
ଆଜି ଭଣ୍ଡାରୀପୋଖରୀ ବ୍ଲକ କଂଗ୍ରେସ କମିଟିର ସଭାପତିଙ୍କ ନେତୃତ୍ୱରେ 23 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ପଞ୍ଚାୟତ କମିଟି ଗଠନ ସରିଯାଇଛି। ଆଜି ସେଇ କର୍ମକର୍ତ୍ତାମାନଙ୍କୁ ନେଇକି ଆଜି ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେଇଥିଲା। ଏହାର ମୁଖ୍ୟ କାରଣ ହେଉଛି, କଂଗ୍ରେସ ଦଳ ସବୁଦିନ ବଡ଼ ବଡ଼ ନେତାମାନଙ୍କୁ ଗୁରୁତ୍ୱ ଦେଉଥିଲା। ଆଜି ପ୍ରଦେଶ କଂଗ୍ରେସ କମିଟିଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ନିଷ୍ପତ୍ତି ଯେ ସାଧାରଣ ଲୋକଙ୍କୁ ଆମେ ଯଦି ଗୁରୁତ୍ୱ ନ ଦେବା, ଗାଁରେ ଆମେ ଯଦି ନ ପହଞ୍ଚି ପାରିବା, ସାଧାରଣ ଲୋକଙ୍କ ମନ ଜିଣିପାରିବା ନାହିଁ, ତାହେଲେ କଂଗ୍ରେସ ଦଳ ହେଇପାରିବ ନାହିଁ।
ଭଣ୍ଡାରୀପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।